ତ ନମସ୍କାର ସମସ୍ତଙ୍କୁ। ଆଜି ହେଉଛି 13 ଫେବୃଆରୀ, ଗୁରୁବାର। ତ ଚାଲନ୍ତୁ, ବଡ଼ ବଡ଼ ଖବର ଉପରେ ବର୍ତ୍ତମାନ ଆମେ ନଜର ପକାଇବା କି ଦେଶର ବଡ଼ ବଡ଼ ଖବର ଉପରେ ବର୍ତ୍ତମାନ ଆମେ ନଜର ପକାଇବା କି ପ୍ରଥମ ଖବର ଆମର ହେଉଛି କି ଡାକ ବିଭାଗରେ ନିଯୁକ୍ତି ଆସିଯାଇଛି। ତ ସମସ୍ତେ ଏହାକୁ ଆବେଦନ କରିପାରିବେ। ତ କେଉଁମାନେ ବର୍ତ୍ତମାନ ଏଇ ଡାକ ବିଭାଗର ନିଯୁକ୍ତି ଉପରେ ଆବେଦନ କରିପାରିବେ, ମୁଁ ଆପଣମାନଙ୍କୁ ପ୍ରଥମେ ସର୍ଟକଟ୍ରେ କହିଦେଉଛି। ତ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ କହିବାକୁ ଚାହୁଁଛି କି ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତୁରନ୍ତ କମେଣ୍ଟ କରିଦିଅନ୍ତୁ। ମୁଁ ମଧ୍ୟ ଜାଣିବି କି ମୋ ଭିଡ଼ିଓ ବି ମଧ୍ୟ ଆପଣମାନଙ୍କ ବଡ଼ ବଡ଼ ଜିଲ୍ଲାକୁ ବି ମଧ୍ୟ ପହଞ୍ଚି ପାରୁଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆପଣମାନଙ୍କର ଡାକ ସେବକକୁ କେଉଁ କେଉଁ ମାନେ ଆବେଦନ କରିପାରିବେ ଏବଂ ତା'ର ଯେଉଁ ନୋଟିସ୍ ଆସିଛି, ପୁରା ପ୍ରମାଣର ସହ ବି ମଧ୍ୟ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଦେଖାଇଦେବି। ତ ଏଇଠି ଆପଣମାନେ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମର ଆସିଯାଇଛି GDS ବା ଡାକ ବିଭାଗର ପୋଷ୍ଟଟି ଆସିଯାଇଛି ବର୍ତ୍ତମାନ। ତ ଆପଣମାନେ ଦେଖନ୍ତୁ, ୟାର ଆପଣମାନେ ସମସ୍ତେ ଭାବୁଥିବେ କି ୟାର ପୋଷ୍ଟ କ'ଣ କ'ଣ ଆସିଛି। ତ ୟାର ପୋଷ୍ଟ ଆସିଛି GDS, ଯାହାକୁ ଆମେ କହୁଛନ୍ତି କି ଗ୍ରାମୀଣ ଡାକ ସେବକ। ତ ଆଉ ଗୋଟିଏ ଆସିଛି କ'ଣ ନା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯାହାକୁ BPM ବୋଲି କୁହାଯାଉଛି। ଆଉ ଗୋଟିଏ ହେଉଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଲା। ଏସବୁ ଆପଣମାନଙ୍କର ପୋଷ୍ଟ ଆସିଛି। ତ ଦେଖନ୍ତୁ, ଆପଣମାନେ ଯଦି ବି କେହି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ବା ଅନଲାଇନ୍ ଡେଟ୍ ହେଉଛି 10/2। ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତା'ର ହେଉଛି 10/2/2025ରେ ତା'ର ହେଉଛି ଅନଲାଇନ୍ ଡେଟ୍। ତା'ର ଶେଷ ଡେଟ୍ ହେଉଛି 3/3/2025 ହେଉଛି ଲାଷ୍ଟ ଡେଟ୍। ତ ଆପ୍ଲାଇ ସମୟରେ ବା ଆବେଦନ ସମୟରେ ଆପଣମାନଙ୍କର ଯେକୌଣସି ତ୍ରୁଟି ରହିବ, ଆପଣମାନେ ବି ମଧ୍ୟ କରିପାରିବେ। କେତେ ତାରିଖରେ ନା 6/3/2025ରୁ 8/3/2025 ମଧ୍ୟରେ ଆପଣମାନଙ୍କର ଯାହା ଯାହା ବି ଆବେଦନରେ ତ୍ରୁଟି ରହିଥିବ, ଆପଣମାନେ ତାକୁ କରେକ୍ସନ୍ କରିପାରିବେ ବା ସଂଶୋଧନ କରିପାରିବେ। ତ ଇଏ ହେଲା ଆପଣମାନଙ୍କର ରେଜିଷ୍ଟ୍ରେସନ୍ ବା ଅନଲାଇନ୍ର ପ୍ରକ୍ରିୟା। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣନ୍ତୁ କି ଆପଣମାନଙ୍କର ସାଲାରୀ କ'ଣ କେମିତି ରହିଛି। ତ ସାଲାରୀ କଥା ଯଦି ଆମେ କହିବା, ଆପଣମାନଙ୍କର BPM ଯାହାକି ରହିଛି 12,000 ତାର ଷ୍ଟାର୍ଟିଂ ସାଲାରୀ ଏବଂ 29,380 ପର୍ଯ୍ୟନ୍ତ ତାର ଶେଷ ସାଲାରୀ ରହୁଛି। ଆଉ ଗୋଟିଏ ହେଉଛି ABPM ବା ଡାକ ସେବକ, ଯାହାର କି ଷ୍ଟାର୍ଟିଂ ସାଲାରୀ 10,000 ରହିଯାଉଛି ଏବଂ ଲାଷ୍ଟ ସାଲାରୀ ଆପଣମାନଙ୍କର 24,470 ପର୍ଯ୍ୟନ୍ତ ରହିଯାଉଛି ଆପଣମାନଙ୍କର। ତା ପରବର୍ତ୍ତୀ ସମୟରେ ଆପଣମାନେ ଦେଖନ୍ତୁ କି ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା ଆପଣମାନେ ଦେଖନ୍ତୁ କି ମିନିମମ୍ ଏଜ୍ ଆପଣମାନଙ୍କର 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ମାନେ ଅଧିକାଂଶ ଏଜ୍ ରହୁଛି ଆପଣମାନଙ୍କର କେତେ ନା 40 ବର୍ଷ ପର୍ଯ୍ୟନ୍ତ ରହୁଛି। ତ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହୁଛି, ଯେମିତି SC ST ମାନଙ୍କ ପାଇଁ 5 ବର୍ଷ ଏବଂ OBC ମାନଙ୍କ ପାଇଁ 3 ବର୍ଷ। ତା ସହିତ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କ ସମ୍ପୂର୍ଣ୍ଣ ଭାବରେ ବି ମଧ୍ୟ ପଢ଼ି ଦିଅନ୍ତୁ। ଡିଜାବିଲିଟି, PWD, SC ST caste ପାଇଁ 15 ବର୍ଷ ରହୁଛି। ଏମିତି ବହୁତ ସାରା ରହୁଛି, ଆପଣମାନେ ଚାହିଁଲେ ବି ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣମାନେ ଜାଣି ରଖନ୍ତୁ କି ଅଦର କ୍ୱାଲିଫିକେସନ୍ ବିଷୟରେ, ଯେମିତିକି ଆପଣମାନଙ୍କର କିଛି କିଛି ନଲେଜ୍ କମ୍ପ୍ୟୁଟର ବିଷୟରେ ବି ମଧ୍ୟ ଥିବା ଦରକାର ଏବଂ କିଛି କିଛି ନଲେଜ୍ ସାଇକେଲିଂ ଆପଣମାନଙ୍କୁ କରିଥିବା ଦରକାର ଏବଂ ଆଡ଼ିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼, ଏସବୁ ବିଷୟରେ ଆପଣମାନଙ୍କର ଟିକେ ଟିକେ କ୍ୱାଲିଫିକେସନ୍ ଥିବା ଦରକାର ହେଲା। ତାର ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆପଣମାନେ ଯେଉଁମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ମିନିମମ୍ ଯଦି କହିବା, ଆପଣମାନେ 10thରେ ଭଲ ମାର୍କ ରଖିଥିବା ଦରକାର ବା ଭଲ ପରସେଣ୍ଟେଜ୍ ଭାବରେ ଆପଣମାନେ ରଖିଥିବା ଦରକାର। ନହେଲେ କୌଣସି ବି ଭାବରେ ଆପଣମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ ନାହିଁ। ସରି, ଆପ୍ଲାଏ ତ କରିଦେବେ ସମସ୍ତେ, କିନ୍ତୁ ଏ ମାନେ ପୋଷ୍ଟରେ ଆପଣମାନଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ମେରିଟ୍ ଲିଷ୍ଟ ଅନୁସାରେ ଆପଣମାନଙ୍କର ନାମ ଆସିବ। ତ 10thରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଯଦି କହିବା ଭଲ ମାର୍କ ରଖିଥିବା ଆବଶ୍ୟକ। ତ ଇଏ ଗଲା ଆପଣମାନଙ୍କର GDS post ପାଇଁ ବା ଡାକ ବିଭାଗରେ ଯେଉଁ ସବୁ ନିଯୁକ୍ତି ଆସିଥିଲା ତା'ର ପୋଷ୍ଟ ପାଇଁ। ଯଦି ବି ଆପଣମାନେ କୌଣସି ଜିନିଷ ବୁଝିପାରିନାହାନ୍ତି, ତାହେଲେ ତୁରନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କର ସଙ୍ଗେ ସଙ୍ଗେ କମେଣ୍ଟର ରିପ୍ଲାଏ ଦେଇଦେବି। ଏବଂ ଚାଲନ୍ତୁ, ବର୍ତ୍ତମାନ ଆମେ ନଜର ପକାଇବା ଆମର ଦେଶ ବିଦେଶର ଦ୍ୱିତୀୟ ନମ୍ବର ଖବର ଉପରେ। ତ ତା ପୂର୍ବରୁ ବର୍ତ୍ତମାନ ବି ମୁଁ ମଧ୍ୟ ଆପଣମାନଙ୍କୁ କହିବି, ଯଦି ବି ଏପର୍ଯ୍ୟନ୍ତ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କହିନାହାନ୍ତି, ତାହେଲେ ତୁରନ୍ତ ଭାବରେ କହିଦିଅନ୍ତୁ। ମୁଁ ମଧ୍ୟ ଜାଣିବି କି ଆପଣମାନଙ୍କ ଜିଲ୍ଲାକୁ ବି ମଧ୍ୟ ମୋ ଭିଡ଼ିଓ ଯାଇପାରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ନଜର ପକାଇବା ଦ୍ୱିତୀୟ ନମ୍ବର ଖବର ଉପରେ। ତ ବଢ଼ିଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା। ତ ଆପଣମାନେ ଏଇଠି ପ୍ରଭାତୀ ପରିଡ଼ା ଯେଉଁ ସୂଚନାଟି ବର୍ତ୍ତମାନ ସଦା ସମସ୍ତ ଜନସାଧାରଣମାନଙ୍କୁ ଦେଇଛନ୍ତି, ଆପଣମାନେ ବି ମଧ୍ୟ ପ୍ରମାଣର ସହ ଦେଖନ୍ତୁ କି ସମଗ୍ର ଶିକ୍ଷା ଅଧୀନରେ ପ୍ରାଥମିକ ବିଦ୍ୟାଳୟରେ କାମ କରୁଥିବା କନିଷ୍ଠ ଶିକ୍ଷକ ସ୍କିମାଟିକ୍ ଯାହାକୁ ଆମେ କହୁଛନ୍ତି ଦରମା 11,000ରୁ 16,000କୁ ବୃଦ୍ଧି କରିଥିବାରୁ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯାହାକୁ କି ଆମେ ଓଡ଼ିଶାର CM ବୋଲି କହୁଛନ୍ତି, ଧନ୍ୟବାଦ ଜଣାଉଛି। ଏହି ନିଷ୍ପତ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ।
ତ ଆପଣମାନେ ଜାଣିଛନ୍ତି କି 11,000 ଯେତେବେଳେ ଦରମା ଥିଲା, ବର୍ତ୍ତମାନ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ 16,000 ଦରମାକୁ ବୃଦ୍ଧି କରିଦେଇଛନ୍ତି। ତ ଏଇଠି ମଧ୍ୟ ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ତା'ର ଗଭର୍ଣ୍ଣମେଣ୍ଟର ନୋଟିସ୍ ମଧ୍ୟ ଆସିଯାଇଛି, ଯାହାକି ରହିଛି "Enhancement of remuneration of junior teacher schematic working elementary school of the state under Samagra Shiksha" ବିଭାଗରୁ। ଦେଖନ୍ତୁ, ଆପଣମାନଙ୍କର ନୋଟିସ୍ଟି ମଧ୍ୟ ଆସିଯାଇଛି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ସମସ୍ତ ଶିକ୍ଷକମାନଙ୍କୁ, ଯାହାକି ରହିଛି ପ୍ରାଥମିକ ବିଦ୍ୟାଳୟରେ କାମ କରୁଥିବା କନିଷ୍ଠ ଶିକ୍ଷକମାନଙ୍କୁ ବି ମଧ୍ୟ ସୂଚନା ଦେଇଦେଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ନଜର ପକାଇବା ତୃତୀୟ ନମ୍ବର ଖବର ଉପରେ। ତ ତୃତୀୟ ନମ୍ବର ଖବର ହେଉଛି ଆପଣମାନଙ୍କର ଭତ୍ତା ହେବ ସମସ୍ତଙ୍କର 3000। ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ନେଇ ସମସ୍ତ ରାଜ୍ୟର ଯୋଗ୍ୟ ଭତ୍ତା ହିତାଧିକାରୀମାନଙ୍କୁ ସୂଚନା ଦେଇସାରିଛନ୍ତି କି ସମସ୍ତଙ୍କର ଭତ୍ତା ଟଙ୍କା 3000 ଟଙ୍କା କରିବୁ ବୋଲି। କିନ୍ତୁ ଏ ଟଙ୍କା କେବେ ବି କେବେ ହେବ କ'ଣ ନାହିଁ, ସେ ତାରିଖ ବର୍ତ୍ତମାନ ସୁଦ୍ଧା କୌଣସି ଭାବରେ ଯଦି ଆମେ କହିବା ସାମ୍ନାକୁ ଆସିନାହିଁ। ତ ଯେବେ ବି ଆସିଲା, ମୁଁ ଆପଣମାନଙ୍କ ସାମ୍ନାରେ ନିଶ୍ଚିନ୍ତ ଭାବରେ ଦେଖାଇବି ପ୍ରମାଣର ସହିତ ମଧ୍ୟ। ଆପଣମାନଙ୍କୁ ଯେମିତି ପ୍ରମାଣର ସହିତ ସବୁ ଜିନିଷ ଦେଖାହେଉଛି, ସେମିତି ପ୍ରମାଣର ସହିତ ଦେଖାଯିବ। ତ ସେଥିପାଇଁ କହୁଛି, ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ସେଥିପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଇଏ ଗଲା ଆପଣମାନଙ୍କର ଭତ୍ତା ଟଙ୍କା ଉପରେ। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା ଦେଶ ବିଦେଶର ଖବରକୁ ନେଇକି। ତ ଯଦି ବି ଆପଣମାନେ କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହାନ୍ତି, ତାହେଲେ ତୁରନ୍ତ ଭାବରେ କମେଣ୍ଟ କରନ୍ତୁ ଏବଂ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ସମସ୍ତେ ଦେଖୁଛନ୍ତି, ତାହା ବି ମଧ୍ୟ କମେଣ୍ଟ କରନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।